ପାକିସ୍ତାନ ଓ ଆତଙ୍କବାଦୀମାନଙ୍କର ସମ୍ପର୍କ ବହୁ ପୁରୁଣା। ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣଙ୍କୁ ଫେରିଯିବା ପାଇଁ ପଡ଼ିବ ଯେତେବେଳେ ଆଫଗାନିସ୍ତାନରେ ସୋଭିଏତ ୟୁନିୟନ ଥିଲା ଏବଂ ସେଇ ସମୟରେ ଆମେରିକା ଠାରୁ ମୋଟା ଅଙ୍କରେ ଡଲାର ଆଣି ଆଫଗାନ ମୁଜାହିଦିନ ମାନଙ୍କୁ ପାକିସ୍ତାନର ସେନା ଏବଂ ଆଇଏସ୍ଆଇ ଟ୍ରେନିଂ ଦଉଥିଲା। ଏଉଠୁ ହିଁ ପାକିସ୍ତାନରେ ଆତଙ୍କବାଦୀର ମୂଳଦୁଆ ପଡ଼ିଥିଲା ଏବଂ ସୁଦୃଢ଼ ହେଇଥିଲା। ସେବେଠାରୁ ହିଁ ପାକିସ୍ତାନ ପୁରା ବିଶ୍ୱକୁ ଆତଙ୍କବାଦୀ ସପ୍ଲାଏ କରେ। କିନ୍ତୁ କେବେ ବି ପାକିସ୍ତାନ ଖୋଲାଖୋଲି ଏକଥା ସ୍ୱୀକାର କରିନି ଯେ ପାକିସ୍ତାନ ଏବଂ ଆତଙ୍କବାଦୀମାନଙ୍କ ଭିତରେ ଗଭୀର ସମ୍ପର୍କ ରହିଛି। ଆପଣ ଯଦି ଓସାମା ବିନ୍ ଲାଡେନ କଥା କହିବେ, ଓସାମା ବିନ୍ ଲାଡେନର ବି ଶେଷ ଠିକଣା ପାକିସ୍ତାନର ଥିଲା ଏବଂ ଭାରତ ଖୋଜୁଥିବା ଦାଉଦ ଇବ୍ରାହିମ, ସିଏ ବି ପାକିସ୍ତାନରେ ଅଛି। ହାଫିଜ ସହିଦ, ସିଏ ବି ପାକିସ୍ତାନରେ ଅଛି। କିନ୍ତୁ ଏବେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଯେତେବେଳେ ପାକିସ୍ତାନ ନିଜେ ସ୍ୱୀକାର କରୁନି, କିନ୍ତୁ ଆତଙ୍କବାଦୀମାନେ ଏକଥା ସ୍ୱୀକାର କରୁଛନ୍ତି ଯେ ସେମାନଙ୍କର ପାକିସ୍ତାନ ସେନା ସହିତ ଭଲ ସମ୍ପର୍କ ଅଛି। ପାକିସ୍ତାନ ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାର ମଧ୍ୟରେ ସମ୍ପର୍କ ଦୀର୍ଘ ଦିନର, ଇଏ ଅଭିଯୋଗ ହେଉଥିଲା, କିନ୍ତୁ ଏହା ପୁଣି ଥରେ ପ୍ରମାଣିତ ହେଇଛି। ଲସ୍କର ଏ ତୋଏବାର ଉପମୁଖ୍ୟ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଏ, ସୈଫୁଲ୍ଲା କସୁରୀ ପାକିସ୍ତାନ ସେନା ସହିତ ତାର ଘନିଷ୍ଠ ସମ୍ପର୍କକୁ ଖୋଲାଖୋଲି ଭାବେ ସ୍ୱୀକାର କରିଛି। ଏକ ଭିଡିଓ ଏକ୍ସରେ ଭାଇରାଲ ହେଉଛି। କସୁରୀ ଦାବି କରିଛି ଯେ ପାକିସ୍ତାନର ସେନା ତାକୁ ନିୟମିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରନ୍ତି ଏବଂ ସୈନିକଙ୍କର ଯୋଉ ଶବଦାହ ସମୟରେ ଯୋଉ ପ୍ରାର୍ଥନା ହୁଏ, ନମାଜ ଏ ଜନାଜା, ତାର ନେତୃତ୍ୱ ନେବା ପାଇଁ, ନମାଜ ପଢିବା ପାଇଁ ବି ନିମନ୍ତ୍ରଣ କରାଯାଏ ସୈଫୁଲ୍ଲା କସୁରୀକୁ। ପାକିସ୍ତାନର ଏକ ସ୍କୁଲରେ ପିଲାମାନଙ୍କୁ ସମ୍ବୋଧିତ କରିବା ସମୟରେ କସୁରୀ ଏହି ବକ୍ତବ୍ୟ ଦେଇଛି। ଭିଡିଓରେ ସେ କହୁଥିବା କଥା ଦେଖାଯାଉଛି ଯେ ପାକିସ୍ତାନର ସେନା ତାଙ୍କୁ ଆନୁଷ୍ଠାନିକ ନିମନ୍ତ୍ରଣ ପଠାଏ। ତାଙ୍କର ବକ୍ତବ୍ୟ ପାକିସ୍ତାନ ସରକାରଙ୍କ ଦାବିକୁ ପର୍ଦ୍ଦାଫାଶ କରୁଛି। ସୈଫୁଲ୍ଲା କସୁରୀ ଭାରତ ବିଷୟରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଛନ୍ତି। ଦାବି କରିଛି ସୈଫୁଲ୍ଲା କସୁରୀ ଯେ ଭାରତ ତାଙ୍କୁ ଭୟଭୀତ ବା ଭୟ କରୁଛି ସୈଫୁଲ୍ଲା କସୁରୀକୁ ଭାରତ। ସେ ପୂର୍ବରୁ ଭାରତର ଅପରେସନ ସିନ୍ଦୁର ସମ୍ପର୍କରେ ବି ବିବାଦୀୟ ବୟାନ ଦେଇଛି। କସୁରୀ ସ୍ୱୀକାର କରିଛି ଯେ ଏହି ଅପରେସନ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଶିବିରକୁ କ୍ଷତି ପହଞ୍ଚାଇଛି। କିନ୍ତୁ ଏହା ମଧ୍ୟ ସେ କହିଥିଲା ଯେ ଭାରତ ଅପରେସନ ସିନ୍ଦୁର କରି ଭୁଲ କରିଦେଇଛି। ସେ ପୁନରାବୃତ୍ତି କରିଥିଲା ଯେ ଲସ୍କର ଏ ତୋଏବା ତାର କାଶ୍ମୀର ଏଜେଣ୍ଡାରୁ କେବେ ବି ପଛକୁ ହଟିବ ନାହିଁ। ଅନ୍ୟ ଏକ ରାଲିରେ କସୁରୀ ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ହେବା ପାଇଁ ସେ ନିଜେ ଗର୍ବ ପ୍ରକାଶ କରେ ବୋଲି କହିଥିଲା। ସେ କଥା କହିଥିଲା ଯେ ଏହି ଅଭିଯୋଗ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ସେ ମାଷ୍ଟର ମାଇଣ୍ଡ, ତାକୁ ବିଶ୍ୱବ୍ୟାପୀ ପ୍ରସିଦ୍ଧି ଆଣିଦେଇଛି। ଉଲ୍ଲେଖ ମୁଁ ଆପଣଙ୍କୁ କହି ରଖୁଛି ଯେ 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଯେଉଁଥିରେ 26 ନିର୍ଦ୍ଦୋଷ ଭାରତୀୟ ନାଗରିକଙ୍କର ମୃତ୍ୟୁ ହେଇଥିଲା ଏବଂ ଏହାପରେ ମେ ମାସରେ ଭାରତ ଅପରେସନ ସିନ୍ଦୁର କରିଥିଲା। ପାକିସ୍ତାନ ଭିତରେ ଖାସ କରି ପଞ୍ଜାବ ଏବଂ ପାକିସ୍ତାନରେ ଯେଉଁ ପଞ୍ଜାବ ରହିଛି ଏବଂ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରର ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକର ଯେଉଁ କ୍ୟାମ୍ପ ଥିଲା, ତାକୁ ଟାର୍ଗେଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ହେଇଥିଲା ଏବଂ ସିଜ୍ ଫାୟାର ପରେ ଏହା ଶାନ୍ତି ହୋଇଥିଲା ବା ଭାରତ ପାକିସ୍ତାନ ଯୁଦ୍ଧର ବିରାମ ଘଟିଥିଲା। କିନ୍ତୁ ଭାରତ ଉପରେ ଲଗାତାର ଭାବେ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକ ଜୈଶ ଏ ମୋହମ୍ମଦ, ଲସ୍କର ଏ ତୋଏବା, ହିଜବୁଲ ମୁଜାହିଦିନ ର ଆକ୍ରମଣ ଲଗାତାର ଭାବେ ଜାରି ରହିଛି। ଆମେ ଦିଲ୍ଲୀରେ କାରରେ ଯେଉଁ ବୋମା ବିସ୍ଫୋରଣ ହେଇଥିଲା, ତାକୁ ମଧ୍ୟ ସମସ୍ତେ ଦେଖିଛୁ ଯେ କେମିତି ତାର ଲିଙ୍କ ସିଧାସଳଖ ଆପଣଙ୍କର ଆପଣ ହାଫିଜ ସହିଦ କଥା କୁହନ୍ତୁ କିମ୍ବା ମାସୁଦ ଅଜହର କଥା କୁହନ୍ତୁ, ସେମାନଙ୍କ ସହିତ ଲିଙ୍କ ଗୁଡ଼ିକ ଯୋଡ଼ି ହେଇଯାଉଛି ଏବଂ ଟିଆର୍ଏଫ୍, ଯେଉଁମାନେ ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ସଂଶ୍ଳିଷ୍ଟ ଯେଉଁ ସଂଗଠନ ଥିଲା, ତା ବି ଆପଣଙ୍କର ଲସ୍କର ଏ ତୋଏବାର ଗୋଟିଏ ପ୍ରକ୍ସି ସଂଗଠନ ବୋଲି ସିଧାସଳଖ ଜଣାପଡ଼ିଲା। ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ସେମାନେ ପାକିସ୍ତାନ ସେନା ସହିତ ସେମାନଙ୍କର ଲିଙ୍କ ଥିଲା, ଏକଥା ବି ସ୍ପଷ୍ଟ ହୋଇଥିଲା ଏବଂ ସୈଫୁଲ୍ଲା କସୁରୀର ଫଟୋ ବି ବାରମ୍ବାର ଅପରେସନ ସିନ୍ଦୁର ସମୟରେ ବି ଆସିଥିଲା। କିନ୍ତୁ ଏବେ ଗୋଟିଏ ସ୍କୁଲର କାର୍ଯ୍ୟକ୍ରମରେ ଏଭଳି ଆତଙ୍କବାଦୀ ଯାଉଛି, ଭାଷଣ ଦଉଛି। ବଡ଼ କଥା ହେଉଛି ଯେ ୟାକୁ ଘୋଷଣା କରାଯାଇଛି ଯେ ସୈଫୁଲ୍ଲା କସୁରୀ ଗୋଟିଏ ଆତଙ୍କବାଦୀ ବୋଲି ଏବଂ ଖୋଲାଖୋଲି ଏ ଆତଙ୍କବାଦୀମାନେ ପାକିସ୍ତାନରେ କେମିତି ରହୁଛନ୍ତି ଏବଂ ମତ ଦେଉଛନ୍ତି, ତାହା ସାମ୍ନାକୁ ଆସୁଛି। ଯେତେବେଳେ ପାକିସ୍ତାନ ପୁରା ବିଶ୍ୱରେ ଏକଥା କହୁଛି ଯେ ଆତଙ୍କବାଦୀ ଦ୍ୱାରା ବା ଆତଙ୍କବାଦୀଙ୍କ ଆକ୍ରମଣ ଦ୍ୱାରା ପାକିସ୍ତାନ ସବୁଠୁ ଅଧିକ ପ୍ରଭାବିତ ହେଉଛି, ସେଇ ପାକିସ୍ତାନ ଭିତରୁ ଇଏ ଆତଙ୍କୀ ସୈଫୁଲ୍ଲା କସୁରୀ ନିଜେ ଖୋଲାଖୋଲି ସ୍ୱୀକାର କରୁଛି କେମିତି ଲସ୍କର ଏ ତୋଏବାର ସମ୍ପର୍କ ପାକିସ୍ତାନର ସେନା ସହିତ ଅଛି। ଅର୍ଥାତ୍ ଯୋଉ ଦାବି ବାରମ୍ବାର କରାଯାଉଛି ଯେ ଆସିଫ ମୁନୀରର ଲସ୍କର ତୋୟବା ଏବଂ ହିଜବୁଲ ମୁଜାହିଦିନ, ଜୈସେ ମୋହମ୍ମଦ ସହିତ ଭଲ ସମ୍ପର୍କ ଅଛି ଏବଂ ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେବାଠୁ ଆରମ୍ଭ କରି ସେମାନଙ୍କୁ ଭାରତ ବିରୋଧୀ ଗତିବିଧିରେ ସାମିଲ କରିବା ଏବଂ ପ୍ରୋତ୍ସାହିତ କରିବାରେ ପାକିସ୍ତାନ ସେନାର ବଡ଼ ହାତ ଏବଂ ଆଇଏସ୍ଆଇର ବଡ଼ ହାତ ଅଛି। କାରଣ ଆପଣ ଜାଣନ୍ତି, ଆସିଫ ମୁନୀର ମଧ୍ୟ କିଛି ସମୟ ପାଇଁ ଆଇଏସ୍ଆଇର ମୁଖ୍ୟ ଥିଲା। ଏବେ ବି ଆସିଫ ମୁନୀରର ଦବଦବା ଆଇଏସ୍ଆଇରେ ଅଛି, ପାକିସ୍ତାନର ସେନାରେ ଅଛି। ଯେତେବେଳେ ପାକିସ୍ତାନ ସେନା ଏଭଳି ଆତଙ୍କବାଦୀଙ୍କୁ ନିଜ ସେନାର ବା ନିଜ ସୈନିକଙ୍କର ଯୋଉ ଶେଷ ଯାତ୍ରା ସମୟରେ ନମାଜେ ଜନାଜା ପଢ଼ିବା ପାଇଁ ଡକଉଛି ଏବଂ ସେ କଥାକୁ ଖୋଲାଖୋଲି ସୈଫୁଲ୍ଲା କସୁରୀ ଭଳି ଆତଙ୍କବାଦୀମାନେ ସ୍ୱୀକାର କରୁଛନ୍ତି, ମତେ ଲାଗୁଛି ଯେ ପୁରା ବିଶ୍ୱ ପାଖରେ ଇଏ ସବୁଠୁ ବଡ଼ ପ୍ରମାଣ ଯେ ପାକିସ୍ତାନ ଏବଂ ଆତଙ୍କବାଦୀ, ପାକିସ୍ତାନର ସେନା ଏବଂ ଆତଙ୍କବାଦୀ ଏମାନଙ୍କର ସମ୍ପର୍କ ଏକଦମ ମଧୁର ଏବଂ ପୁରା ବିଶ୍ୱରେ ଆତଙ୍କବାଦ ଖେଳାଇବାରେ ପାକିସ୍ତାନ ଏବଂ ପାକିସ୍ତାନର ସେନା, ପାକିସ୍ତାନର ସରକାରଙ୍କର ଗୋଟିଏ ବଡ଼ ଭୂମିକା ଅଛି।